Now, since you have come a long way, are you happy?
Yes, I'm very much.
How do you define happiness?
ମୁଁ ଖୁସି ଅଛି। ଦେଖ, ମୁଁ ଯେତେବେଳେ ଗୀତ ମୁଁ କେବେ ଲାଇଫ୍ରେ ଏମିତି କିଛି ଆମ୍ବିସନ୍ ନେଇନଥିଲି ମୁଁ ଗୋଟେ ସିଙ୍ଗର ହେବି, ମୋର ଏତେ ସାରା ଗୀତ ହେବ। ବଟ୍ ଯେତେବେଳେ ମୁଁ ଫର୍ଷ୍ଟ ଗୀତ ଗାଇଲି, ଗୋଟେ ରେକର୍ଡ଼ କଲି, ମୋତେ ମନ୍ମଥ ଅଙ୍କଲଙ୍କର କମ୍ପୋଜିସନ୍ ମୁଁ ଫର୍ଷ୍ଟ ଗାଇଥିଲି। ତ ମୋତେ ଯେତେବେଳେ ସେ ଆପ୍ରିସିଏଟ୍ କଲେ, ଏଇ ଛୁଆଟା ବହୁତ ଭଲ ଗାଉଛି, କ୍ଲାସ୍ ଷ୍ଟାଣ୍ଡାର୍ଡ଼ 6ର ଛୁଆଟାକୁ ଜଣେ ଯେତେ ଆପ୍ରିସିଏଟ୍ କରୁଛି, ଅବଭିୟସଲି ଛୁଆକୁ ଖୁସି ଲାଗିବ।
ଭଲ ଲାଗିବ,
ତ ତାକୁ ଆଉ ଟିକେ ଭଲ ଗାଇବାକୁ ଇଚ୍ଛା ହେବ କିମ୍ବା ଆଉ କିଏ ମୋତେ ଡାକୁ, ଆଉ କିଏ କାମ ଦେଉ। ତ ମାନେ ସେଇ ତା ଭିତରେ କିନ୍ତୁ ଏମିତି କେବେ ମୁଁ ଭାବିନଥିଲି କି ମୋ ନିଜର 10ଟା ଗୀତ ହେବ। ତ 10ଟା ଗୀତ ଜାଗାରେ ଯେତେବେଳେ ଆପଣଙ୍କର 1500, 2000 ଗୀତ ହେଇଯିବ।
ହେଇଗଲାଣି।
ଏବେ ତ ମୋତେ I think ମୁଁ 5000 ପାଖାପାଖି ଗୀତ ଗାଇଦେଲିଣି। ଆଣ୍ଡ ତା ଭିତରୁ ତୁମର ବହୁତ ସାରା ହିଟ୍ ନମ୍ବର୍ସ ବି ଆସିଯାଇଥିବ, ଲୋକ ଆପଣଙ୍କୁ ବାର ବାର ଖୋଜୁଥିବେ। ଆଣ୍ଡ ଷ୍ଟେଜ୍ରେ 3 ଘଣ୍ଟା ପରଫର୍ମାନ୍ସ ଦେଲା ପରେ ବି ଆହୁରି ଗୀତ ଲୋକ କହୁଥିବେ, ନା ଏଇଟା ହେଲାନି, ସେଇଟା। ଆଉଠୁ ମୋତେ ଅଧିକ କ'ଣ ଦରକାର କୁହନ୍ତୁ? ମୋତେ ବଲିଉଡ଼ ଦରକାର ନାହିଁ, ମୋତେ ବାହାରେ କିଛି ଦରକାର ନାହିଁ। ମୁଁ ଓଡ଼ିଶାରେ ଅଛି, ଓଡ଼ିଆ ଲୋକଙ୍କ ଭଲ ପାଇବା ମିଳୁଛି, ମୁଁ ବହୁତ ଖୁସି ଅଛି।
ଯଦି କାଲି ସକାଳେ ଗୋଟେ ଲାଇଫକୁ ନେଇକି ବାୟୋଗ୍ରାଫି ବନା ହେଲା, ତ ସେଠି କ୍ଲାଇମ୍ୟାକ୍ସ ସିନ୍ରେ କ'ଣଟା ରଖିବା ଉଚିତ?
କ୍ଲାଇମାକ୍ସ ତ ମୁଁ ଏଯାଏଁ କିଛି ଭାବିନି, ଆହୁରି ବହୁତ କିଛି କରିବାର ଅଛି।
ହଁ, ଏବେ ଯାକେ ଯେପର୍ଯ୍ୟନ୍ତ ମାନେ ଏଇ ଷ୍ଟେଜ୍ ଯାକେ କ୍ଲାଇମ୍ୟାକ୍ସ ସିନ୍ରେ what you want କି କୋଉଟା ରଖିଲେ ଭଲ ଲାଗିବ?
क्लाइमैक्स रे एक्चुअली किसी ने बहुत सही कहा था, वो पिक्चर अभी बाकी है मेरे दोस्त।
पिक्चर अभी बाकी है मेरे दोस्त। ଓକେ, ସିନ୍ସ ଏବେ ଆପଣ ଗୋଟେ ଷ୍ଟାର, ହଁ, ତ
ତମେ ପ୍ଲିଜ୍ ଷ୍ଟାର ଏତେ ଥର କହିଲଣି, ଏବେ ମୋତେ ବି
ଆରେ ଅବଭିୟସଲି ସେଟାରେ କ'ଣ ଡିନାଏ ତ କିଛି ନାହିଁ ନା ମାନେ।
କୋ ଷ୍ଟାରଡମ୍ ଓଡ଼ିଶାରେ ଆମେ କ'ଣ ଏଠି 4.5 କୋଟି, 4 କୋଟି, 4.5 କୋଟି ଲୋକ ବସ୍ ତା ଏତିକି ଲୋକ ଭିତରେ ଷ୍ଟାର।
ଷ୍ଟିଲ୍ ଲାଇକ୍ କାହାକୁ ଯଦି ଲୁକ୍ ଅପନ୍ କରୁଛୁ, you are the one. ତ ପ୍ରୋବ୍ଲେମ୍ସ ଲାଇକ୍ ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଥାଏ। ତ ଏଇଟା ଗୋଟେ ବହୁତ ହି ଜେନୁଇନ୍ କ୍ୱେଶ୍ଚିନ୍ କି ଏଇଟା ଗୋଟେ ନର୍ମାଲ୍ କ୍ୱେଶ୍ଚିନ୍ ବି, ଗୋଟେ ମିଡଲ୍ କ୍ଲାସ୍ ହଉ କି ନର୍ମାଲ୍ ଲୋକଙ୍କ ପ୍ରୋବ୍ଲେମ୍ସ ଥାଏ ଫିନାନ୍ସିଆଲି ଇଏ। ନାଉ ସିନ୍ସ you ଆର୍ ତ ଏବେ ଲାଇକ୍ ତମ ଲାଇଫ୍ରେ problem, like how type of problem, ମାନେ ଅଲଗା ପ୍ରକାର ପ୍ରୋବ୍ଲେମ୍ କେମିତି, ମାନେ ଜେନେରାଲି ମାନେ କ୍ୱେଶ୍ଚିନ୍ର ସେନ୍ସ ହେଲା अमीरों की प्रॉब्लम क्या है?
ଟାଇମ୍।
ଆଚ୍ଛା।
ଟାଇମ୍ ମାନେ ଗୋଟେ ଏମିତି ଜିନିଷ, ସବୁ ଥିବ ତମ ଲାଇଫ୍ରେ, ଟାଇମ୍ ନଥିବ, ବହୁତ ପ୍ୟାଥେଟିକ୍। ଆଣ୍ଡ ମୁଁ ଲିଟରାଲି ସେଥିପାଇଁ ହିଁ ମୁଁ ଆଗରୁ ଏତେ, ଯେମିତି କହିଲି, ଆଇସୋଲେଟ୍ ନଥିଲି, ବଟ୍ ମୁଁ ଧୀରେ ଧୀରେ ଆଇସୋଲେଟ୍ ହେବାକୁ ମୁଁ ନିଜକୁ ଚେଷ୍ଟା କରିକି ନିଜକୁ ଆଇସୋଲେଟ୍ କଲି, because ସବୁବେଳେ ଜଣେ କାମରେ ଯେତେବେଳେ ବ୍ୟସ୍ତ ରହେ ନା, ତାପରେ ଗୋଟେ ଟାଇମ୍ରେ ସେ ଚାହିଁବ କି ଭାଇ, ମୋତେ କିଛି ଦରକାର ନାହିଁ, ମୋତେ ମୋ ଘର ଦରକାର, ମୋତେ ମୋ ବେଡ଼୍ ଦରକାର ଶୋଇବା ପାଇଁ, ମୋତେ ମୋର ନର୍ମାଲ୍ ମା ହାତର ରୋଷେଇ ଦରକାର ଖାଇବା ପାଇଁ। ବଟ୍ ସେଇଟା ବି ତୁମ ପାଖରେ ନଥିବ ଯଦି।
ସେଇ ଲକ୍ସରୀଟା ତ ଥିବ ନା ଚୁଜ୍ କରିବା ପାଇଁ।
ଆଉ ଏବେ ହଁ, ଏବେ ମୋ ପାଖରେ ସେ ଲକ୍ସରୀ ଅଛି, because ମୁଁ ବହୁତ ଦିନ କାମ କରିଗଲିଣି। Now I have that freedom କି ମୁଁ 50ଟା ଗୀତ ରେକର୍ଡ଼ିଂ କ୍ୟାନସଲ୍ କରିପାରୁଛି କି ମନା କରିପାରୁଛି, କି ଆଉ ଚାରିଜଣ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ମନା କରିପାରୁଛି, ଆଉ ଚାରିଜଣ ନୂଆ ଛୁଆଙ୍କୁ ହଁ କରିପାରୁଛି, ନାଇଁ ତୁମର ଗାଇବି। ଏବେ ସେ ଫ୍ରିଡ଼ମ୍ଟା ମୋର ଆସିଯାଇଛି ଭାବୁଛି। ଷ୍ଟିଲ୍ ଯେଉଁଟା କେବଳ ଟାଇମ୍ଟା ହିଁ ମୋ ଲାଇଫ୍ରେ ଗୋଟେ ଜିନିଷ ଯେଉଁଟାକି I think ମୁଁ ଠିକ୍ରେ ଆଜି ଯାଏଁ ମ୍ୟାନେଜ୍ କରିପାରୁନି, ଡିଫିକଲ୍ଟ ହେଉଛି ବହୁତ।
ଫ୍ରି ଟାଇମ୍ରେ କ'ଣ କର? ଫ୍ରି ତ ନା ହବ, ବଟ୍ ଷ୍ଟିଲ୍ ଫ୍ରି ଟାଇମ୍ରେ କ'ଣ କର?
ମୁଁ ଏବେ ବହୁତ ଚେଷ୍ଟା, ମୁଁ ଫ୍ରି ଟାଇମ୍ରେ ଫ୍ରି ଟାଇମ୍ କାଢ଼ୁଛି, ଫ୍ରି ଟାଇମ୍ କେମିତି ଆହୁରି ବେଶୀ ବାହାର କରିବି। ମୁଁ ଲିଟରାଲି ଏବେ ସକାଳୁ ଉଠିଲେ ମୁଁ ସ୍କେଡ୍ୟୁଲ୍ ରେଡ଼ି କରୁଛି, କ'ଣ କଲେ କେମିତି କେମିତି କେଉଁ କାମ ରଖିଲେ, କେଉଁ କାମ କ୍ୟାନସଲ୍ କଲେ ମୋର ଫ୍ରି ଟାଇମ୍ ବାହାରିବ। तो फ्री टाइम में फ्री टाइम बनाने का प्लान चलता है।
ଇଣ୍ଟରେଷ୍ଟିଂ। ଆଚ୍ଛା, ପାର୍ଟିଜ୍ ବଗେରା, ପାର୍ଟିଜ୍ ହଉ କି?
ଆକ୍ଚୁଆଲି ଯେମିତି କହୁଥିଲି, ବାପା ଥିଲେ ହିଟଲର, ତ ଛୁଆବେଳୁ ସେସବୁ କେବେ ହେଲାନି। ପାର୍ଟି ବାଟି ସାଙ୍ଗସାଥି ବେଶୀ ଆମେ ନଥିଲା।
ୱାଇଲ୍ଡେଷ୍ଟ ହ୍ୟାଙ୍ଗ ଆଉଟ୍, ମାନେ ଯେଉଁଟା ସବୁଠୁ ମଜେଦାର ବାଲା ୱାଇଲ୍ଡେଷ୍ଟ ହ୍ୟାଙ୍ଗ ଆଉଟ୍ କି ୱାଇଲ୍ଡେଷ୍ଟ ପାର୍ଟିର ମେମୋରି ଯେଉଁଟା ଥିବ।
ହଁ, ବହୁତ ସାରା ଅଛି। ବାକି ମୋର ବେଶୀ ଯେହେତୁ ଫ୍ରେଣ୍ଡ ସର୍କଲ୍ ମୋର ବହୁତ କମ୍, because ମୁଁ ବହୁତ ଛୁଆବେଳୁ ଏ ଲାଇନ୍ରେ ପଳେଇ ଆସିଲି।
ହୁଁ ହୁଁ ହୁଁ
ରାଇଟ୍, ତ ମୋର ବେଶୀ ସାଙ୍ଗସାଥି ଆଉ ରହିଲେନି। ତ ମୋ ଭାଇ ଭଉଣୀମାନେ ମୋର ବହୁତ ହଁ, କଜିନ୍ସ ମାନେ ସବୁ।
Cousins.
ତ ମୋର ଯାହା ବି ପାର୍ଟି କି ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ମୋ କଜିନ୍ସ ସାଙ୍ଗରେ।
Cousins.